Jai friends, welcome back to channel D2D Classroom, the way of success. ତ ଗାଇସ୍, ଏ ଭିଡ଼ିଓରେ ଆମେ ଦେଖିବା କି ଓଡ଼ିଶା ପୋଲିସ୍ କନଷ୍ଟେବଳ ଯାହାର ଏକ୍ଜାମ୍ ଆଜି ଟୁଡେ ଅଲରେଡ଼ି ଓଭର ହୋଇସାରିଛି, ଆପଣମାନେ ଏକ୍ଜାମ୍ ଦେଇସାରିଛନ୍ତି, ଅନଅଫିସିଆଲ୍ ଥ୍ରୋରେ ଆପଣମାନେ ନିଜ ନିଜର ଆନ୍ସର୍ ମଧ୍ୟ ଜାଣିସାରିଛନ୍ତି, ନିଜର ସ୍କୋର୍ ମଧ୍ୟ ଜାଣିସାରିଛନ୍ତି, କେତେ ସ୍କୋର୍ ଆପଣ ସିକ୍ୟୋର କରିଛନ୍ତି। ତ ବର୍ତ୍ତମାନ ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ କି ଆପଣଙ୍କର କଟ୍ ଅଫ୍ ରିଲେଟେଡ଼ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଆନାଲିସିସ୍ ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଅନୁସାରେ ମୁଁ ଆପଣଙ୍କୁ ମତଲବ କି ଡାଟା ଦେଇ ଆସିଛି, ଯାହା ଅଥେଣ୍ଟିକ୍, ଓକେ, ଯେଉଁଟାକି ଆପ୍ରୋକ୍ସ ସେମ୍ ହୋଇଥାଏ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁମାନେ D2D class ରୁମ୍କୁ ଫଲୋ କରୁଛନ୍ତି। ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ସେଭଳି କହି ରଖିବି କି କେତେ ଯିବ, ଆପଣଙ୍କର ସେଫ୍ ସ୍କୋର୍ କେତେ ରହିବ, ଆପଣ କେତେ ସ୍କୋର୍ କରିଥିଲେ ନେକ୍ସଟ ଷ୍ଟେପ୍ ମତଲବ କି ଫିଜିକାଲ୍ ପାଇଁ ଏଲିଜିବୁଲ୍ ଅଛନ୍ତି ଆଉ ନିଜକୁ ପ୍ରସ୍ତୁତ କରିବା ଦରକାର। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ସେକ୍ସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଗାଇସ୍, ଆପଣଙ୍କର ଯେଉଁମାନେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ନା, ଆପଣ ଏକ୍ଜାମ୍ରେ ଦେଖିଥିବେ ଏକ୍ଜାମ୍ ଲେଭେଲ୍ ଥିଲା ବହୁତ ଇଜି ପିଲାମାନେ, ବହୁତ ଇଜି, ଓକେ। ଇଜିରୁ ଇଜି ଯାହାକୁ କହିବା ତାକୁ ଥିଲା। ଓନ୍ଲି ଆପଣଙ୍କର ଓଡ଼ିଆ ପାର୍ଟ କିଛି ଏକ କମ୍ପ୍ୟୁଟର ତ ବହୁତ ଇଜି ଆସିଥିଲା, math easy, reasoning easy, then ଆପଣଙ୍କର GK GS easy, English easy, ମାନେ ମତଲବ କି ଟୋଟାଲ୍ ଉପରେ ଇଜି ପେପର୍ ହିଁ ଆସିଥିଲା। ଏଠି ବହୁତ ପିଲା କହିବେ ଯେ ହାଇ କଟ୍ ଅଫ୍ ୟା ଲୋ କଟ୍ ଅଫ୍, କିଛି ବି ସେମିତି ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଇଜି ଲେଭେଲର ଆସିଲା କୋଶ୍ଚିନ୍, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପିଲାମାନେ high, okay, number of candidate high, ବହୁତ ପିଲା ଏକ୍ଜାମ୍ ଦେଇଛନ୍ତି, ଭଲ ଭଲ ପିଲା ମଧ୍ୟ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ଏକ୍ଜାମ୍ ଦେଇଛନ୍ତି। ଆଉ ଏମିତିରେ ତ ଫାଲତୁରେ ବି ବହୁତ ପିଲା ଡାଉନୱାର୍ଡ଼ ଛାଡ଼ିଦେବା ତାଙ୍କୁ, ଫାଲତୁରେ ହିଁ ବହୁତ ପିଲା ଏକ୍ଜାମ୍ ଦେଇଥାନ୍ତି ଯେଉଁମାନଙ୍କର ପ୍ରିପାରେସନ୍ ବହୁତ କମ୍, ଓକେ। ତ ଗାଇଜ୍, ଇଏ ଗଲା ଏକ୍ଜାମ୍ର level, number of candidate, okay. Next ଦେଖିବା କଟ୍ ଅଫ୍। ତ କଟ୍ ଅଫ୍ ଗାଇଜ୍, ଆମେ ଜାଣିଛେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯିବ, କାରଣ ଆମେ ଅଲଗା ଡିଷ୍ଟ୍ରିକ୍ଟ ପିଲା ଅଲଗା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ, ଓନ୍ଲି ଜିଆର୍ପିରେ କମନ୍ ରହିଛି। ଆଣ୍ଡ ଆପଣଙ୍କର ସେମ୍ ଡିଷ୍ଟ୍ରିକ୍ଟ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ଦେନ୍ ଆପଣ ଯଦି ବିଲଙ୍ଗସ୍ କରୁଥାନ୍ତି, ଆପଣ ନିଜ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ତାମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାରି କରିବ, ଓକେ, କଟ୍ ଅଫ୍ଟି। ଦେନ୍ ଆମେ ଦେଖିବା ଫିଜିକାଲ୍ ପାଇଁ କେତେ ମାର୍କ ରହିଲେ ଆମେ ଫିଜିକାଲ୍କୁ ସର୍ଟଲିଷ୍ଟ ହେଇପାରିବା, ଓକେ। କେତେ ମାର୍କ ରହିଲେ ଆମେ ଫିଜିକାଲ୍କୁ ସର୍ଟଲିଷ୍ଟ ହେଇପାରିବା। First thing is exam paper ରହିଲା easy, number of candidate high, ତ କଟ୍ ଅଫ୍ ସେଇ ଅନୁସାରେ ହାଇ କଟ୍ ଅଫ୍ ଯିବାର ବହୁତ ଚାନ୍ସେସ୍ ଅଛି, ଓକେ। ଆଉ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆପଣମାନେ କହୁଥିଲେ ଯେ କୋଶ୍ଚିନ୍ ପେପର୍ ଭାଇରାଲ୍। ତ ଦେଖ, କୋଶ୍ଚିନ୍ ପେପର୍ ଭାଇରାଲ୍ ହେଇ ରହିଛି ଭାଇ, ବର୍ତ୍ତମାନ କିଛି ବି ପସିବିଲିଟି ସବୁ ଅଛି, ଓକେ। ଆମେ କିଛି କହିପାରିବା ନାହିଁ, ଯଦି ଭୁଲ କରୁଥାନ୍ତି ସେମାନେ ମଧ୍ୟ ଘଣ୍ଟେ ଘୋଡ଼ାଇବା ପାଇଁ ଚେଷ୍ଟା କରିବେ, ତ ସେମିତି ବି କିଛି ନାହିଁ। ଆମେ ପଜିଟିଭଲି ନେବା ଯେ କୋଶ୍ଚିନ୍ ପେପର୍ ଭାଇରାଲ୍ ହୋଇନାହିଁ, ଭଲସେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଭଲ ସ୍କୋର୍ ମଧ୍ୟ କରିଛନ୍ତି, ଡେଫିନେଟଲି ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ ଯଦି ଆପଣମାନଙ୍କର ସ୍କୋର୍ 80+ ରହିଛି, okay. For general candidate, you have to secure 80 plus for shortlist next step, that is the physical, okay. PET PST ପାଇଁକା ଗାଇଜ୍ ଆପଣଙ୍କର 80+ ଡେଫିନେଟଲି ଯିବ। ଆପଣ ଯଦି 80+ ମାର୍କ ସିକ୍ୟୋର କରୁଛନ୍ତି, then go for your next step, ଯେଉଁଟାକି ଫିଜିକାଲ୍ ରହିଛି, ଓକେ। ତ ତାର ସେକେଣ୍ଡ ଥିଙ୍ଗ is guys କି ଯେ ଜଣେ କହିବ ଯେ ମୋର ତ 80+ ନାହିଁ, ମୁଁ ପ୍ରିପାରେସନ୍ କରିବିନି। ଗାଇଜ୍, ଏ ହେଉଛି ସେଫ୍ ସ୍କୋର୍, ଫାଇନାଲ୍ ସ୍କୋର୍ ମୁଁ କହୁଛି, ଫାଇନାଲ୍ ସ୍କୋର୍ 80+ ଡେଫିନେଟଲି ଯିବ। ଦେଖ, ଆମେ CRE କଥା ଦେଖିବା, ଯେଉଁଟାକି ଆପଣଙ୍କର OSSSC conduct କରିଥିଲା, ସେଥିରେ କ'ଣ ରହିଥିଲା? ଚାରିଟା ଷ୍ଟେପ୍ରେ ଫିଜିକାଲ୍ ପାଇଁ ଡାକିଲା, ମତଲବ କି ପିଲାମାନେ କ୍ୱାଲିଫାଏ କରିପାରିଲେ ନାହିଁ, right? Excise traffic, sorry, excise sub inspector ମଧ୍ୟ ସେୟା ହେଇଥିଲା, ଓକେ, OSSSC conduct କରିଥିଲା। ତ ସୋ ଗାଇଜ୍, ଏଠି ଫାଷ୍ଟ ଏକ୍ଜାମ୍ ହେଲେ ଏଇ ଗୋଟିଏ ପ୍ରୋବ୍ଲେମ୍ ହୋଇଥାଏ। ନେକ୍ସଟ ଯଦି ପିଲାମାନେ କ୍ୱାଲିଫାଏ କରିପାରୁନାହାନ୍ତି, ଦେନ୍ ଆପଣଙ୍କର ୱେଟିଂ ଲିଷ୍ଟ ଡେଫିନେଟଲି ଆସିବ, ଓକେ। ତ 80+ ମୁଁ କହୁଛି, ତା ବୋଲି ନୁହଁ ଯେ ଆପଣଙ୍କର 70 ମାର୍କ ଅଛନ୍ତି ପ୍ରିପାରେସନ୍ କରିବେନି। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛ ଗାଇଜ୍, ସମସ୍ତେ ପ୍ରିପାରେସନ୍ କରୁଥାଅ, କିନ୍ତୁ ଇଏ ରହୁଛି ଆପଣଙ୍କର ସେଫ୍ ଜୋନ୍ରେ। ଏତିକି ପ୍ଲସ୍ ମାର୍କ ଅଛି, ଡେଫିନେଟଲି ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନେ ନେକ୍ସଟ ଫିଜିକାଲ୍ ପାଇଁ ସର୍ଟ ଲିଷ୍ଟ ହେଉଛନ୍ତି, ଆଉ ନିଜକୁ ପ୍ରସ୍ତୁତ କରନ୍ତୁ। ଇଏ ଗଲା UR category guys. ତ ସେମ୍ we ଆମେ ଯଦି ଦେଖିବା SEBC category ପିଲାମାନଙ୍କ ପାଇଁ, SEBC category ପିଲାମାନଙ୍କ ପାଇଁ ନା 77ରୁ 81 ଏତିକି ମାର୍କ ଭିତରେ ଯଦି ଆପଣଙ୍କର ରହୁଛି, ୟାଠୁ ଏବଭ୍ ରଖୁଛନ୍ତି, then you are shortlist for next step, okay. 77 ତ ମିନିମମ୍ ରହିବା ଦରକାର, ତାଠୁ କମ୍ ହେଲେ ଆପଣ ସର୍ଟ ଲିଷ୍ଟ ହେଇପାରିବେ ନାହିଁ। ଏଇଟା ହେଉଛି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣଙ୍କୁ କହୁଛି, ଏ ନଟ୍ କି କୌଣସି ଅଫିସିଆଲ୍ ଡାଟା ନୁହେଁ, ଓକେ। ନେକ୍ସଟ ଆପଣଙ୍କର ଆସିବ SC category କଥା ଦେଖିବା ପିଲାମାନେ। SC category ଯଦି ଆପଣ 70+ ରଖୁଛନ୍ତି, ଦେନ୍ ଆପଣମାନେ ହୋପ୍ ରଖନ୍ତୁ। ଦେନ୍ ଆପଣଙ୍କର ST category 65+, okay. And ଇଏ ରହିଲା ମେଲ୍ମାନଙ୍କ ପାଇଁ। ଫିମେଲ୍ ଆପଣମାନେ 10 10 ମାର୍କ ମାଇନସ୍ କରିନିଅନ୍ତୁ, ଯାହା ଯାହା କହିଲେ ସେଥିରୁ ମିନିମମ୍ 10 ମାର୍କ ମାଇନସ୍ କରିନିଅନ୍ତୁ, ଏତିକି ଡିଫରେନ୍ସରେ ହିଁ ଆସିବ। ଆଣ୍ଡ ବର୍ତ୍ତମାନ ଅଲଗା ଏକ୍ଜାମ୍ରେ ଦେଖିବା, ମେଲ୍ ଫିମେଲ୍ ବରାବର ରହୁଛି, ଓକେ, ମେଲ୍ ଫିମେଲ୍ ବରାବର ରହୁଛି, କିନ୍ତୁ ଡିଫେନ୍ସରେ କ'ଣ ହୁଏ ନା, ସ୍ପେଶାଲି ପୋଲିସ ଲାଇନ୍ରେ ମାର୍କଟା ଟିକେ କମ୍ ଯାଏ, ଓକେ।
କାହିଁକିନା ଅଲଗା ଏକ୍ଜାମ୍ରେ କ'ଣ ହୁଏ ନା, ପିଲାମାନେ ପ୍ରିପାରେସନ୍ କରିଥାନ୍ତି। ବ୍ୟାଙ୍କିଂ ସେକ୍ଟର ଦେଖିବା, ଆପଣଙ୍କର ASO କଥା ଦେଖିବା, ଅଲଗା ଯେମିତିକି ଆକାଉଣ୍ଟାଣ୍ଟ ଦେଖିବା, ଇନଭେଷ୍ଟିଗେଟର ଦେଖିବା, ତ ସବୁଥିରେ ମେଲ୍ ଇନଭେଷ୍ଟିଗେଟର ତ ଫିମେଲ୍ 83, ମେଲ୍ ହେଉଛି 82, ଓକେ। କାରଣ ସେଠି ପ୍ରିପାରେସନ୍ ପିଲା କରୁଥାନ୍ତି, ସ୍ପେଶିଆଲି କନଷ୍ଟେବଳ, ଡିଫେନ୍ସ ଏସବୁ ଟିକେ ଟିକେ ହାଲକା ପ୍ରିପାରେସନ୍ ଥାଏ, ତ ଏଥିପାଇଁ ମାର୍କ ଟିକେ ଲୋ ଯାଇଥାଏ, ଓକେ। ତ ଏ ଅନୁସାରେ ଫିମେଲ୍ ଭଉଣୀମାନେ ଯେଉଁମାନେ ଅଛ, ତ ସମସ୍ତେ 10 10 ମାର୍କ ମାଇନସ୍ କରିଦିଅ। ମତଲବ କି ଯଦି ଆପଣଙ୍କର 70+ ରହୁଛି female category for UR, then UR ନିଶ୍ଚିତ ଭାବରେ ଆପଣ ସର୍ଟଲିଷ୍ଟ ହେବେ ଫିଜିକାଲ୍ ପାଇଁକା, ଓକେ। ତ ଗାଇଜ୍, ଇଏ ଥିଲା ଆପଣଙ୍କର କଟ୍ ଅଫ୍ ରିଲେଟେଡ଼, ଯେଉଁଟାକି ସେଫ୍ ସ୍କୋର୍, not କି କଟ୍ ଅଫ୍। ଆଣ୍ଡ ନେକ୍ସଟ ଦେଖିବା କେବେ ଆନ୍ସର୍ କି ଆସିବ ଅଫିସିଆଲ୍, ଓକେ। ଆନ୍ସର୍ କି କେବେ ଆସିବ ଗାଇଜ୍, ମୁଁ ଆପଣଙ୍କୁ କହି ରଖୁଛି, 3rd March, okay. 3rd March ଭିତରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇଯିବ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ଅଫିସିଆଲି ପୁରା ଆସିଯିବ। ଆଣ୍ଡ ତାପରେ ଆସିଲା ପରେ ଆପଣଙ୍କୁ ଚ୍ୟାଲେଞ୍ଜ ଲାଗିବ, ଓକେ। ତ ରେଡ଼ି ରୁହ 3rd ମାର୍ଚ୍ଚକୁ। ତାପରେ ଫାଇନାଲ୍ ରେଜଲ୍ଟ କେବେ ଆସିବ, କିଛି ସୂଚନା ମିଳିଲେ ମୁଁ ଡେଫିନେଟଲି ଆପଣଙ୍କୁ ଜଣାଇଦେବି। ଆପଣମାନେ ଯେମିତି DD class room always authentic information ଦେଉଛି, ଓକେ। ଏହା ମଧ୍ୟ ଅଥେଣ୍ଟିକ୍। 3rd ମାର୍ଚ୍ଚରେ ଆପଣଙ୍କର ଆସିଯାଉଛି ଆପଣଙ୍କର, ସରି, ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି। ତ ତା ଭିତରେ, ଓକେ, ଯାହା ପ୍ଲାନିଂ ଚାଲିଛି ତା ଭିତରେ ହିଁ ପ୍ରଡ୍ୟୁସ୍ କରାଯିବ। ତ ପୂର୍ବରୁ ଆନ୍ସର୍ କି ଦିଆଯାଉନଥିଲା, ଯେଉଁ ପିଲାମାନଙ୍କର କମ୍ପ୍ଲେନ୍ ଥିଲା, ଏ କମ୍ପ୍ଲେନ୍ଟି ବର୍ତ୍ତମାନ ସଲ୍ଭ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। 3rd March ଭିତରେ ଆପଣଙ୍କର ଆନ୍ସର୍ କି ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯାହା ଇନଫର୍ମେସନ୍ ମୋ ପାଖରେ ରହିଛି, ସେ ଅନୁସାରେ ମୁଁ ଆପଣଙ୍କୁ ସେୟାର କରୁଛି, ଓକେ। ତ ଦେଖ, 3rd March ପରେ ୱେଟ୍ କର। ଅଫିସିଆଲ୍ ଆନ୍ସର୍ କି ଆପଣଙ୍କୁ କହି ରଖିଦେଲି, ଦେନ୍ କଟ୍ ଅଫ୍ ଫାଇନାଲ୍ କେତେ ଯାଇପାରେ ସେଇଟା ଆପଣଙ୍କୁ କହି ରଖିଦେଲି। ଦେନ୍ ରେଜଲ୍ଟ, ଓକେ। ରେଜଲ୍ଟ ମୁଁ ଆପଣଙ୍କୁ ଦେଖନ୍ତୁ, ଯେବେ କିଛି ଇନଫର୍ମେସନ୍ ପାଇ ତ ଜଣାଇବି, ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁନି ରେଜଲ୍ଟ କେବେ ଫାଇନାଲ୍ କ'ଣ କରାଯିବ, ଓକେ। ଏଇଟା ତ ସିଓର କି ବହୁତ ଜଲ୍ଦି ଆନ୍ସର୍ ରେଜଲ୍ଟ ଆସିବ, ବହୁତ ଜଲ୍ଦି ତୁମର ପ୍ରୋସେସ୍କୁ କମ୍ପ୍ଲିଟ୍ କରାଯିବ। ଆପଣମାନେ ଜାଣନ୍ତି ସମସ୍ତେ ମିଶନ ମୋଡ଼୍, ଇଲେକ୍ସନ୍ ଆଗକୁ ରହୁଛି, ସେ ଅନୁସାରେ ତ କାମ ଚାଲିଛି। ଆପଣମାନେ କେହି ଏଥିରେ ଅଛପା ନାହାନ୍ତି, ଓକେ। ତ ଗାଇଜ୍, ଏଇ ବର୍ଷଟା ହେଉଛି ଗୋଲ୍ଡେନ୍ ଇୟର୍, ଗୋଟେ best opportunity for you, okay. ଯେଉଁମାନେ ପ୍ରିପାରେସନ୍ କରୁଛ, ତ ସେଇ ଅନୁସାରେ ଲାଗି ପଡ଼, ଓକେ। ତ ଆଉ ଯଦି କିଛି ବି ଉପରେ ଡାଉଟ୍ ରହୁଛି regarding ଓଡ଼ିଶା ପୋଲିସ constable, then definitely you can comment me, okay. Comment କର ଆଉ ଭିଡ଼ିଓଟି ସେୟାର କରିନିଅ, ୟୋର ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିନିଅ, ଓକେ। ଆଉ ଭିଡ଼ିଓରେ କେତେ ଇନଫର୍ମେସନ୍ ଯଦି ଲାଗୁଥାଏ, ମୋ ଭିଡ଼ିଓ ଯାହା ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଦେନ୍ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଣ୍ଡ ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିନେବ, ସେୟାର କରିନେବ ଆଣ୍ଡ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଅଦରୱାଇଜ୍ not needed, okay. ଯଦି ଆପଣଙ୍କୁ ଭଲ ଲାଗୁନି କି ଇନଫର୍ମେସନ୍ ଗଲତ ହେଉଛି, then you can skip it, okay. Then till then, bye bye, take care, Jay Hind, Jay Bharat and best of luck.